କେନ୍ଦ୍ର ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟର ମହାନିର୍ଦ୍ଦେଶକ ଭାବେ ଦେବୀ ପ୍ରସାଦ ଦାସ ନୂତନ ଦାୟିତ୍ୱଭାର ଗ୍ରହଣ କରିଥିବା ବେଳେ ବ୍ୟାଙ୍କିଂ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଭାବେ ଦୀନବନ୍ଧୁ ମହାପାତ୍ର ନିକଟରେ ନୂତନ ଭାବେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ଶ୍ରୀ ମହାପାତ୍ର ମଧ୍ୟ ଏହିଭଳି ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଅଳଙ୍କୃତ କରିବାରେ ଦ୍ୱିତୀୟ ଓଡ଼ିଆ ବ୍ୟକ୍ତି। ଗତକାଲି ସ୍ଥାନୀୟ ଲୋଧି କଲୋନୀଠାରେ ଉଭୟ ବରିଷ୍ଠ ପ୍ରଶାସକଙ୍କୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରବାସୀ ଓଡ଼ିଆମାନଙ୍କ ତରଫରୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ସମ୍ମାନଜନକ ଫଳକ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଓଡ଼ିଶା ଓ ଓଡ଼ିଆମାନଙ୍କ ପାଇଁ ଉଭୟ ନିଯୁକ୍ତି ଗର୍ବ ଓ ଗୌରବ ବୋଲି କୁହାଯାଇଥିଲା। ଏହି ସମ୍ବର୍ଦ୍ଧନା ପର୍ବରେ କେନ୍ଦ୍ର ସୂଚନା ଓ ପ୍ରସାର ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଡକ୍ଟର ବି.ଏନ୍. ନନ୍ଦ, ଜାତୀୟ ତାପଜ ବିଦ୍ୟୁତ ନିଗମର ବିତ୍ତ ମହାନିର୍ଦ୍ଦେଶକ କୁଳମଣି ବିଶ୍ୱାଳ, ଉତ୍କଳ ମେଲ୍ ପତ୍ରିକାର ମୁଖ୍ୟ ସମ୍ପାଦକ ପୀତବାସ ମିଶ୍ର, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ବରିଷ୍ଠ ସାମ୍ବାଦିକ ଭାଗବତ ତ୍ରିପାଠୀ, ଆଇନଜୀବୀ ଅବନୀ ସାହୁ, ଆଇନଜୀବୀ ସଞ୍ଜୀବ ମହାନ୍ତି, କ୍ରୀଡ଼ାବିତ୍ ଦିଲ୍ଲୀପ ମହାନ୍ତି, ଦେବରାଜ ମହାନ୍ତି, ରୀତା ପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ପ୍ରମୁଖ ଯୋଗଦେଇ ଦୁଇ ବରିଷ୍ଠ ଓଡ଼ିଆ ପ୍ରଶାସକଙ୍କ ଉତ୍ତରୋତ୍ତର କାମନା କରିଥିଲେ। ଦିଲ୍ଲୀରୁ ଏ.ଆର୍. ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।